ବାସୁଦେବାୟ। ଓମ୍ ନିତ୍ୟଶ୍ଛବୋ ନିତ୍ୟସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। କସ୍ତୁରୀ ତିଲକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଭଗବାନ ଶ୍ରୀ ଗୋପାଳ ଚୂଡ଼ାମଣି କଦମ୍ବ ମୂଳରେ ଛନ୍ଦା ଚରଣରେ ବନ୍ଧା ନେଉଛନ୍ତି ଆମମାନଙ୍କର ହୃଦୟକୁ। ସମର୍ପିତ କରିବାର ଯଦି ଅଛି ମୋର ମା ମାନେ, ବାବା ମାନେ, ଆସ ଆସ, ସାମିଲ ହୁଅ ଆମ କାର୍ଯ୍ୟକ୍ରମରେ। ଶ୍ରୀମଦ୍ ଭାଗବତ କଥା। ଏଥିରେ ଶ୍ରୀମଦ୍ ଭାଗବତଙ୍କର ଅମୃତ ରସକୁ କର୍ଣ୍ଣପୁଟରେ ପାନ କରି ନିଜକୁ ଧନ୍ୟ କର, ଭଗବାନଙ୍କର ସୁନ୍ଦର ଦିବ୍ୟ ବୈକୁଣ୍ଠ ଧାମକୁ ଗମନ କର। ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ବାରମ୍ବାର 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 ପ୍ରଣାମ କରୁଛି। ହେ ମହାପ୍ରଭୁ, ଆପଣଙ୍କର ଅଶେଷ କୃପା। କୃପା ନହେଲେ କ'ଣ ଏସବୁ ସମ୍ଭବ ହୋଇପାରନ୍ତା? ଆମେ ଚର୍ଚ୍ଚା କରୁଥିଲେ ଭାଗବତ ଏବଂ ଭରୁ ଭକ୍ତି ଭାବ ହେଲା। ଏଇ ଭକ୍ତି ଆଉ ଭାବ କଥା ଆମେ ଶୁଣିଥିଲେ। ଗ ଭରୁ ଭକ୍ତି ଭାବ ହେଲା, ଗରୁ ଜ୍ଞାନ ପ୍ରକାଶିଲା। ତେଣୁ ଦ୍ୱିତୀୟ ଅକ୍ଷର ଗଟି ଜ୍ଞାନର ପ୍ରତିନିଧିତ୍ୱ କରୁଛନ୍ତି। ଶିଶୁଟିଏ ଜନ୍ମ ନେଲା, ଜନ୍ମ ନେଲା ପରେ ଯେତେବେଳେ ସଂସାରକୁ ଆସିଲା, ତାର ଜ୍ଞାନ ଶିକ୍ଷା ପ୍ରାରମ୍ଭିକ ସ୍ତରରେ ପ୍ରାରମ୍ଭ ହେଇଗଲା। ସେ ଜ୍ଞାନ ଶିକ୍ଷା କ'ଣ, କେମିତି ବଞ୍ଚିବ? ତାର ମା ଯେତେବେଳେ ତା ମୁଖରେ ଥନ ଦେଲେ, ତାକୁ କେହି ଶିଖେଇ ନାହାନ୍ତି, ସେ କିନ୍ତୁ ଅମୃତ ଚୋଷଣ କରିବାକୁ ଲାଗିଲା। ଧୀରେ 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 ସୁନ୍ଦର ଭାବରେ ସ୍ତନରୁ କ୍ଷୀର ଆକର୍ଷିତ କରି ନିଜ ଉଦର ପୂର୍ତ୍ତି କରିବାକୁ ଲାଗିଲା। ଇଏ ହେଲା ଆମର ପ୍ରଥମ ଜ୍ଞାନ। ଆଉ ଜୀବନର ପ୍ରଥମ ଜ୍ଞାନଟି କ'ଣ? ପେଟ ପୋଷ। କୌଣସି ନା କୌଣସି ଉପାୟରେ ଉଦର ପୂର୍ତ୍ତି କରିବାର ଅଛି, ଯାହା ଆଜି ସୁଦ୍ଧା ଆମେ କରୁଛେ। କିନ୍ତୁ ୟା ବ୍ୟତିରେକେ ଆଉ କର୍ତ୍ତବ୍ୟ ଅଛି, କର୍ମ ଅଛି, ଜ୍ଞାନ ଅଛି, ଆଉ ସେ ବିଷୟରେ ଆମେ ଭାବିଲେନି। ତାପରେ ଆମେ ଚିହ୍ନିଲେ ଇଏ ମା, ଇଏ ବାପା, ଇଏ ଭାଇ, ଇଏ ଦାଦା, ଇଏ ଖୁଡ଼ି, ଇଏ ପଡ଼ା, ଇଏ ପଡ଼ୋଶୀ, ଇଏ ଦେଶ, ଇଏ ପୃଥିବୀ। ଏମିତି ଅନେକ ଜ୍ଞାନ ଆମର ହେଇଗଲା। ସ୍କୁଲ, କଲେଜ, ୟୁନିଭର୍ସିଟି ଠାରୁ ଆରମ୍ଭ କରି ବିଭିନ୍ନ ପରିସର ପରିବେଶ ଭିତରେ ଭିନ୍ନ ଭିନ୍ନ ପ୍ରକାରର ଜ୍ଞାନ ଆମର ହେଲା। ଆମେ ନିଜକୁ ଜ୍ଞାନୀ ବୋଲେଇଲେ। କିଏ PhD କଲା, କିଏ ଡକ୍ଟରେଟ୍ କଲା, କିଏ ଡକ୍ଟର ହେଲା, କିଏ ଇଞ୍ଜିନିୟର ହେଲା, କିଏ ସାଇଣ୍ଟିଷ୍ଟ ହେଲା। ବିଭିନ୍ନ ପ୍ରକାରର ନିଜ ନାମ ପୂର୍ବରୁ ଆମେ ଉପାଧି ଲଗେଇଲେ। କିନ୍ତୁ ଏସବୁ ଜ୍ଞାନ ଜ୍ଞାନକୁ ଲେଖା ନୁହଁ। ପଣ୍ଡିତ ନୀଳକଣ୍ଠ ଗୋଟେ ସୁନ୍ଦର ପ୍ରବନ୍ଧ ଲେଖିଥିଲେ ଜ୍ଞାନ ସମ୍ପର୍କରେ ଏବଂ ସେଥିରୁ ଉପନିଷଦର ଗୋଟିଏ ବାକ୍ୟ ଉଦ୍ଧାର କରିକି ଥୋଇଥିଲେ। ଜ୍ଞାନ କ'ଣ, ବିଦ୍ୟା କ'ଣ ନା ସା ବିଦ୍ୟା ଯା ବିମୁକ୍ତଏ। ଯୋଉ ଜ୍ଞାନକୁ ଜାଣିଲେ ସଂସାରରେ ପଡ଼ି ଛଟପଟ ହେଉଥିବା ମଣିଷ ସଂସାର ବନ୍ଧନରୁ ମୁକ୍ତ ହେଇଯାଏ। ଆପଣ କହିବେ, ଆମକୁ ତ କୋଉଠି କେହି ବାନ୍ଧିନି, ଆମକୁ କୋଉଠି କିଏ ବାନ୍ଧିଛି? ସେମିତି ତ କିଛି ଦେଖାଯାଉନି, ତାହେଲେ ଆମେ ମୁକ୍ତ କ'ଣ ହବୁ? ଏଇ ତ ହେଉଛି ପାଠ। ଆମେ ବନ୍ଧନରେ ଅଛେ କି ନା? ଯଦି ଅଛେ, କୋଉ ପ୍ରକାର ବନ୍ଧନରେ ଅଛେ, ଆଉ ସେ ବନ୍ଧନରୁ ମୁକ୍ତି ପାଇବା କେମିତି? ଆଗାମୀ ଅଧ୍ୟାୟମାନଙ୍କରେ ଶ୍ରୀମଦ ଭାଗବତରେ ଚର୍ଚ୍ଚା କରିବା। ମନ ଦେଇ ଶୁଣିବେ, ସବୁ ଅଧ୍ୟାୟକୁ ଶୁଣିବେ, ଗୋଟି ଗୋଟି କରି ଶୁଣିବେ। ଏ ଅଧମ ଭଗବତ କୃପାରୁ ତାର ଗୁରୁଙ୍କ ନିର୍ଦ୍ଦେଶରେ ଯେତିକି ପାରିବ ଆପଣମାନଙ୍କର ସଂଶୟ ମୋଚନ କରିବା ପାଇଁ ଚେଷ୍ଟା କରିବ। ଆପଣମାନେ ମନକର୍ଣ୍ଣ ଦେଇ ଏ କଥାକୁ ଶ୍ରବଣ କରୁଥିଲେ ନିଶ୍ଚିତ ରୂପରେ ଜୀବର ଉଦ୍ଧାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ଭା ଗ ବ ତୃତୀୟ ଅକ୍ଷର ଆସିଲେ ଭକ୍ତି ଜ୍ଞାନରୁ ବୈରାଗ। ବଟି କ'ଣ ନା ବୈରାଗ୍ୟ। ଏଇ ଭକ୍ତି ଆଉ ଜ୍ଞାନ ହେବା ପରେ ହିଁ ବୈରାଗ୍ୟ ଉତ୍ପତ୍ତି ହୁଏ। ଯଥେଷ୍ଟ ଜ୍ଞାନ ଯେତେବେଳେ ଆମେ ଆସେ, ଆମେ ଠିକ ଭୁଲର ନିର୍ଣ୍ଣୟ କରିପାରେ। ବୈରାଗଟି କ'ଣ? ବୈରାଗୀ ଶବ୍ଦର ଅର୍ଥ ନୁହଁ ଦାଢ଼ି ଜଟା ପୁଳାଏ ଛାଡ଼ି ଆପଣ ଖଦଡ଼ ପିନ୍ଧି ବା ଗେରୁଆ ପିନ୍ଧି ଘରଦ୍ୱାର ଛାଡ଼ି ଯାଇ ଜଙ୍ଗଲରେ ରହିବେ। ବୈରାଗ୍ୟ ଶବ୍ଦର ଅର୍ଥ ହେଉଛି ଆସକ୍ତ ଶୂନ୍ୟ ହେବା। ମୁଁ ଆରମ୍ଭରୁ କହିଲି, ଛୋଟିଆ ଶିଶୁ କୌଣସି ଜ୍ଞାନ ତାର ନାହିଁ, କିନ୍ତୁ ଜିଭକୁ ସେ ମା ସ୍ତନରୁ ଝରୁଥିବା କ୍ଷୀର ଏତେ ମଧୁର ଲାଗିଲା, ସେ ଖାଇବା ଉପରେ ଭାରି ଜୋର ଦେଲା, ନ ମିଳିଲେ କାନ୍ଦିଲା, ତାପରେ ଲଢ଼େଇ ଆରମ୍ଭ ହେଇଗଲା। ତାରି ନାଁ ଜୀବନ ସଂଘର୍ଷ। ଜୀବନରେ ସମସ୍ତେ ସଂଘର୍ଷ କରୁଛେ କେମିତି ଭଲ ଦିମୁଠା ରୋଜଗାର କରିବା। ସେତେବେଳେ କ୍ଷୀର ପିଉଥିଲେ, ଏବେ ବିରିୟାନୀ ପାଇଁ ରୋଜଗାର କରୁଛେ। କାହାର ବିରିୟାନୀରେ ନ ହେଉଛି ସେ ପିଜା ଖୋଜୁଛି। ବିଭିନ୍ନ ପ୍ରକାରେ ଖାଦ୍ୟ ଆମେ ଖୋଜୁଛେ। ତାର ବହକି ଗଲା ଖାଇ ଖାଇକିରି ସିଏ ଭଲ ଡ୍ରେସ୍ ପଟା କରି ପକେଇଲେ। ଯାହାର ଭଲ ଡ୍ରେସ୍ ପଟା କରି ଆହୁରି ବହକି ଗଲା, ସେ ଭଲ ଘର ଦି ବଖରା କିଣିଦେଲେ, ଆପାର୍ଟମେଣ୍ଟ କିଣିଦେଲେ। ସେଥିରୁ ବହକି ଗଲା, ଗାଡ଼ି ମଟର କଲେ, ଦେଶ ବିଦେଶ ବୁଲିଲେ। ଇଏ ସବୁ ଗୋଟାଏ ପାଖରେ ଭାଗବତାକୁ ମନା ବି କରୁନାହିଁ। ଛୋଟିଆ ଗୋଟିଏ ବାକ୍ୟ ଖାଲି ବୁଝିଯାଆନ୍ତୁ, ଖାଇବା କଥାରୁ ନବା। ଶାସ୍ତ୍ର ଭାଗବତ କୌଣସି ଠାରେ ଆପଣଙ୍କୁ ଖାଇବାକୁ ମନା କରିନାହାନ୍ତି। ମହାପ୍ରଭୁ ପରା ଆମର ଖାଇବା ପ୍ରିୟ। ଯେତେ ବଛା ଜିନିଷ, କ୍ଷୀରର ବଛା ଜିନିଷ ଅନ୍ତସାରଟି କ'ଣ ନା ଲବଣୀ, ତାକୁ ସିଏ ଖାଇବେ, କ୍ଷୀର ଖାଇବେନି। ତେଣୁ ସିଏ ମାଖନ ଚୋର, ଲବଣୀ ଚୋର। ଲବଣୀରେ ତାଙ୍କର ବଡ଼ ଆସକ୍ତି, ଅର୍ଥାତ୍ ସବୁ ଭିତରର ସାର ସେ ଖାଇଲା ବାଲା। ଆଉ ଜଗନ୍ନାଥ ମହାପ୍ରଭୁଙ୍କ କଥା ଦେଖୁନାହାନ୍ତି, 60 ପଉଟି 56 ପ୍ରକାରର ଭୋଗ। ତେଣୁ ଖାଇବା ପିଇବା ଠାକୁର ଆମର। କିନ୍ତୁ ଆମର କ'ଣ ହୁଏ, କାହିଁକି ଆମର ଖାଦ୍ୟ ଦୋଷଯୁକ୍ତ ହେଇଯାଏ? କାହିଁକି ଆମର ଖାଦ୍ୟ ଗ୍ରହଣ କରିବା ଦୋଷଯୁକ୍ତ ହେଇଯାଏ? ତାର କାରଣ ହେଉଛି ଆମେ ଖାଦ୍ୟ ଖାଉଥିଲା ବେଳେ ଏ ଯେଉଁ ଜିହ୍ୱାରୁ ବହୁଥିବା ଲାଳ, ତା ଭିତରେ ଲାଳସା, ଖାଦ୍ୟ ପ୍ରତି ଆଗ୍ରହ ଆମର ଏତେ ପ୍ରବଳ ହେଇଯାଏ ଯେ ଆମେ ଭଗବାନଙ୍କୁ ଭୁଲିଯାଏ। ଖାଦ୍ୟ କେଉଁଠୁ ଆସିଲା? ରୁଟିଟା କେଉଁଠୁ ଆସିଛି ନା ଗହମରୁ। ଗହମ କେଉଁଠୁ ଆସିଛି? ମାଟିରୁ। ମାଟି କିଏ ଗଢ଼ିଲା ନା ଭଗବାନ। ଖାଲି ମାଟି ଗୁଡ଼ାକ ଆମେ ଖାଇପାରିବା? ମାଟିରୁ ଗହମ ହେଇଛି, ମାଟିରୁ ଚାଉଳ ହେଇଛି, ସବୁ ତ ମାଟି। ତାହେଲେ ମାଟି କାହିଁକି ଆମେ ଖାଇପାରିବାନି? ନା ମାଟି ଆମକୁ ଯୁକ୍ତେଇବନି, ମାଟି ଆମକୁ ଯୋଗ୍ୟ ନୁହଁ, ମାଟି ଖାଇଲେ ଆମେ ହଜମ କରିପାରିବାନି। ତାହେଲେ ନା ଭଗବାନ କୃପାଳୁ, ଯେମିତି ପଇଡ଼ରେ ଷ୍ଟ୍ର ପୂରେଇକିରି ପାଣିକି ଶୋଷୁଛେ, ସେଇଭଳି ପ୍ରତ୍ୟେକ ବୃକ୍ଷକୁ ବୀଜ ଦେଲେ ଏବଂ ବୃକ୍ଷରେ ଜାଇଲେମ୍ ଫ୍ଲୋଏମ୍ ଦେଲେ, ନଳୀ। ବୃକ୍ଷ ଚେର ଦ୍ୱାରା ରସ ସଂଗ୍ରହ କଲା, ଫଳ ଫଳେଇଲା, ନିଜେ ଖାଇଲାନି। ନଡ଼ିଆ ଗଛ କେବେ ନଡ଼ିଆ ଖାଇନି, ପଣସ ଗଛ କେଉଁଦିନ ପଣସ ଖାଇନି, ସପୁରୀ ଗଛ କେଉଁଦିନ ସପୁରୀ ଖାଇନି, ସବୁ ଯାକ ଆମକୁ ଦେଲା। କାହିଁକି ନା ଇଏ ଭଗବତ କୃପା। ଭଗବାନ ଜାଣନ୍ତି ମୋର ପରମ ପ୍ରିୟ ଶ୍ରେଷ୍ଠ ଜୀବ ମଣିଷ, ସେ ବଞ୍ଚିପାରିବନି, ତେଣୁ ମାଟିକୁ ରୂପାନ୍ତରିତ କରିଦେଲେ। ତାକୁ ଆମେ କହିବା ମୂର୍ତ୍ତିକାର ବିକାର, ଆମ ଶାସ୍ତ୍ରୀୟ ଭାଷା ମୂର୍ତ୍ତିକାର ବିକାର। ସେ ମାଟି, ଏ ଦେହଟା ମାଟି, ମାଟି ଖାଇ ମାଟିରେ ତିଆରି ହେଇଛି। ସବୁଦିନ ଆମେ ମାଟି ଖାଉଛେ, ଯାହା ଖାଉଛେ, କିନ୍ତୁ ମାଟିଟା ସିଧାସଳଖ ଖାଇ ହେବନି। ତେଣୁ ମାଟିରୁ ଆଳୁ ହେଲା, ମାଟିରୁ କନ୍ଦମୂଳ ହେଲା, ମାଟିରୁ ପରିବା ହେଲା, ମାଟିରୁ ଚାଉଳ ଧାନ ହେଲା। ଆମେ ତାକୁ ପ୍ରତ୍ୟକ୍ଷ ଭାବରେ ମାଟି ନ ଖାଇ ପରୋକ୍ଷ ଭାବରେ ଖାଇଲେ। କିନ୍ତୁ ଭଗବାନ ଯେତେବେଳେ ଲୀଳା କରିବେ, ସେ ପ୍ରତ୍ୟକ୍ଷ ଭାବରେ ମୁଠା ମୁଠା ମାଟି ଖାଇଯିବେ। ମା ଯଶୋଦା ତାଙ୍କ ପଛରେ ଛାଟ ଧରି ଗୋଡ଼େଇବେ, ଏତେ ଜିନିଷ ଥୋଇଛି, ଖଞ୍ଜିଛି, ଖାଇବାକୁ ତତେ ଅଣ୍ଟୁ ନେଇ ମାଟି ଗୁରା ଖାଉଛୁ, ଆଁ କର ଆଁ କର। ପ୍ରଭୁ ଆଁ କରି ଦେଖେଇବେ, ଯେ କେମିତି ମାଳ ମାଳ ବ୍ରହ୍ମାଣ୍ଡର ସେ ହେଉଛନ୍ତି ରଚୟିତା। ତାଙ୍କ ଗର୍ଭରେ ସସାଗରା ଧରା ଦର୍ଶନ କରି ମା ଅଚେତ ମାଟି ଖିଆ ଲୀଳା ଶୁଣିବା ଯେତେବେଳେ ଭାଗବତରେ ସେଇ ଜାଗାରେ ପହଞ୍ଚିବା। ତେଣୁ ବୈରାଗଟି କ'ଣ? ବୈରାଗ୍ୟ ହେଉଛି ଆମ୍ଭମାନଙ୍କର ଆସକ୍ତି ଶୂନ୍ୟ ଭାବ। ଆମେ ସଂସାରରେ ସବୁଥିରେ ମିଶିବା, ଚଳିବା, ଖାଇବା, ପିଇବା, ଭୋଗ କରିବା, କିନ୍ତୁ ଭୋଗ କଲାବେଳେ ମନେ ରଖ, ଆଉ ଥରେ ଏ ବାକ୍ୟ, ଭୋଗ କଲାବେଳେ ନିଜକୁ ପ୍ରଭୁଙ୍କ ସହିତ ଯୋଗ କରିବା। ନୂଆ ବସ୍ତ୍ର ଖଣ୍ଡେ ପିନ୍ଧିଛି, ଆଗ ପ୍ରଭୁଙ୍କୁ। ବାଇର ନୂଆ ଅମୃତଭଣ୍ଡାଟିଏ ଫଳିଲା, ଆଗ ପ୍ରଭୁଙ୍କୁ। ପ୍ରଥମ ଗୁଣ୍ଡାଟି ଭୋଜନ କରିବା, ଆଗ ପ୍ରଭୁଙ୍କୁ। ପ୍ରଭୁ ଆପଣ ଦେଲେ, କେଡ଼େ ସୁନ୍ଦର ଭୋଗ ମୋତେ ଦେଲେ, ତେଣୁ ମୁଁ ଆପଣଙ୍କୁ ଯୋଗ କରିଦେଉଛି, ସବୁ ଆପଣଙ୍କର, ଯାହା ଆପଣଙ୍କର ତାହା ମୋର ପ୍ରସାଦ। ଏଇ ଭାବ ଭାଗବତ ଆମକୁ ଦିଅନ୍ତି। ଏମିତି କଲେ କ'ଣ ହବ? ଜୀବନ ସରଳ ହେଇଯିବ, ସହଜ ହେଇଯିବ, ଆମ ଭିତରେ ଆଉ ଜଟିଳତା ଆସିବ ନାହିଁ। ତୋର, ତାର, ମୋର ଏସବୁ ଯେଉଁ ଭାବ ଦ୍ୱାରା ଆମେ ବିଭେଦ ସୃଷ୍ଟି କରୁଛେ, ନିଜକୁ ଅଶାନ୍ତ କରୁଛେ, ଅନ୍ୟକୁ ଅଶାନ୍ତ କରୁଛେ, ତା ଆଉ ହେବ ନାହିଁ। ତାହେଲେ ବୈରାଗ୍ୟ ଯାଏ ଆସିଲେ, ଶେଷଟି କ'ଣ ରହିଲା? ତ କହିଲେ ଏହିଟି ତତ୍ତ୍ୱ ଭାଗବତ। ଆଉ ଥରେ ଚାରି ଅକ୍ଷର ବ୍ୟାଖ୍ୟା କଲେ କ'ଣ ହବ? କହିଲେ ଭରୁ ଭକ୍ତି ଭାବ ହେଲା, ଗଟି ଜ୍ଞାନ ପ୍ରକାଶିଲା, ଭକ୍ତି ଜ୍ଞାନରୁ ବୈରାଗ, ଏହିଟି ତତ୍ତ୍ୱ ଭାଗବତ। ଏଇ ଭାଗବତ ତତ୍ତ୍ୱକୁ ଆମେ ଟିକେ ଭାଗବତ ଭିତରୁ ସଂଗ୍ରହ କରିବା। ଓଡ଼ିଆ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କ ବିଷୟରେ ବି କହିବି। ଭାଗବତରେ ଯେତେ ଚରିତ୍ର ଅଛନ୍ତି, ସବୁ ଚରିତ୍ରଙ୍କୁ ନ ଜାଣିଲେ ଭାଗବତଙ୍କୁ କ'ଣ ଜାଣିବା? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ମାଟିର ଜଣେ ଏମିତି ପୁଅ, ପଞ୍ଚଦଶ ଶତାବ୍ଦୀରେ ପଞ୍ଚସଖା ଗୋଷ୍ଠୀରେ ୟାଙ୍କର ଆବିର୍ଭାବ। ୟାଙ୍କର ଅପୂର୍ବ ସମ୍ପ୍ରଦାୟର ନାମ ହେଉଛି ଅତିବଡ଼ି ସମ୍ପ୍ରଦାୟ। ଶ୍ରୀକ୍ଷେତ୍ରରେ ୟାଙ୍କର ଯୋଡ଼ିଏ ମଠ ଅଛି, ବଡ଼ ଓଡ଼ିଆ ମଠ, ସାତଲହଡ଼ି ମଠ। ବଡ଼ ଓଡ଼ିଆ ମଠଟି ହେଉଛି ତତ୍କାଳୀନ ଗଜପତିଙ୍କର ରାଣୀଙ୍କର ରାଣୀ ହଂସପୁର। ପ୍ରତାପ ରୁଦ୍ରଦେବ ରଜା, ତାଙ୍କର ଯେଉଁ ରାଣୀ ଥିଲେ ପାଟ ମହାଦେଇ, ତାଙ୍କର ଇଏ ହେଉଛି ରାଣୀ ହଂସପୁର। ସିଏ ୟାଙ୍କଠାରୁ ଦୀକ୍ଷା ନେଇଥିଲେ। ଏତେ ତାଙ୍କ ଭାବରେ ପ୍ରଭାବିତ ହେଲେ ଯେ ରାଣୀ ହଂସପୁରଟି ଦେଇଦେଲେ, କହିଲେ ଏଇଟା ମଠ କରିକି ଆପଣ ଏଠି ରହନ୍ତୁ, ଗୁରୁ ମହାରାଜ ଏଇଠି ରହନ୍ତୁ। ସେପଟେ ସାତଲହଡ଼ି ମଠ ପ୍ରତାପ ରୁଦ୍ରଦେବଙ୍କ ସହିତ ତାଙ୍କର ପଡ଼ିଲା ନାହିଁ, ଭାବ ଜୁଟିଲା ନାହିଁ। ପ୍ରତାପ ରୁଦ୍ରଦେବ ଚୈତନ୍ୟ ମହାପ୍ରଭୁଙ୍କଠୁ ଦୀକ୍ଷା ନେଇଛନ୍ତି। ଏମିତି ଦିନେ ଅପମାନ କଲେ ଜଗନ୍ନାଥ ଦାସଙ୍କର, କହିଲେ ତମ ରାଜ୍ୟରେ ଆଉ ରହିବିନି। ସମୁଦ୍ର କୂଳରେ ପହଞ୍ଚିଲେ, କହିଲେ ସମୁଦ୍ର ଆମକୁ ଟିକେ ଜାଗା ଦିଅ, ଆମେ ରଜାର ରାଜ୍ୟ ସୀମାରେ ରହିବୁନୁ, ତମେ 7ଟା ଲହଡ଼ି ପଛକୁ ଘୁଞ୍ଚି ଯାଅ। ପୁରୀ ସମୁଦ୍ର କୂଳରେ ସ୍ୱର୍ଗଦ୍ୱାର ପାଖରେ ଆଜି ବି ସାତ ଲହଡ଼ି ମଠ ଅଛି। 7ଟା ଲହଡ଼ି ପଛକୁ ଘୁଞ୍ଚିଗଲା, ସେଇଠି ମଠ ହେଲା। କେତେବେଳେ ସମୟ ପାଇଲେ ଟିକେ ବୁଲିଯିବେ। କାହିଁକି ବୁଲିଯିବେ ନା ଏଇଠି ରଚନା ହେଇଥିଲା ଏ ସାରା ଭାରତବର୍ଷର ସବୁଠାରୁ ଅମୂଲ୍ୟ ଗ୍ରନ୍ଥ ସଂସ୍କୃତ ଭାଗବତ ଓଡ଼ିଆ ଭାଗବତରେ ପରିଣତ ହେଲା। କୋଉ ପ୍ରାନ୍ତୀୟ ଭାଷା ନାହିଁ, କୋଉ କବି ଲେଖକ ନାହାନ୍ତି ଯିଏ ନିଜ ଆଞ୍ଚଳିକ ଭାଷାରେ ଭାଗବତକୁ ଅନୁବାଦ କରିଛନ୍ତି। ଓଡ଼ିଆରେ ସମ୍ପୂର୍ଣ୍ଣ 12 ସ୍କନ୍ଦ ଯାକ ହେଇଛି, ଅନ୍ୟଟି ଚେଷ୍ଟା କରାହେଇଛି କିଞ୍ଚିତ କିଞ୍ଚିତ। ତେଣୁ ସେ ଦୃଷ୍ଟିରୁ ଅତିବଡ଼ି ଜଗନ୍ନାଥ ଦାସ ଆମର ପ୍ରଣମ୍ୟ। କପିଳେଶ୍ୱରପୁର ଗାଁ, ଆପଣ ବ୍ରହ୍ମଗିରି ଆଡ଼କୁ ଯିବେ, ବାଟରେ ପଡ଼ିବ ଇଏ କପିଳେଶ୍ୱରପୁର ଶାସନ। ନାଁରୁ ଜଣାପଡ଼ୁଛି ରଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ନିଶ୍ଚିତ ସ୍ଥାପନ ହେଇଥିବ। କପିଳେଶ୍ୱରପୁର ଗ୍ରାମ, ବ୍ରାହ୍ମଣ ଶାସନ। ଏଇଠି ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମ। ବାପାଙ୍କର ନାମ ପୁରୁଷୋତ୍ତମ ପଣ୍ଡା। କଳ୍ପବଟ ମୂଳରେ ସଂସ୍କୃତ ଭାଗବତକୁ ପ୍ରତ୍ୟେକ ଦିନ ପଢ଼ି ବୁଝେଇବା ହେଉଛି ୟାଙ୍କ କାମ। ତେଣୁ ରଜାଙ୍କ ଦରବାରରେ ୟାଙ୍କ ଚାକିରି ହେଲା ପୁରାଣ ପଣ୍ଡାର ଚାକିରି। କିନ୍ତୁ ଖୁବ୍ ଶୀଘ୍ର ୟାଙ୍କ ପିତା ପିଲାଟି ଦିନରୁ ଚାଲିଗଲେ। ତେଣୁ ଯେଉଁ କାମ ବାପା କରୁଥିଲେ ପୁଅ ସେଇ କାମ କଲେ। ପିଲାଟି ଦିନରୁ ଭାରି ଜ୍ଞାନୀ, ଭାରି ବିଦ୍ୱାନ ଥିଲେ। ଦିନେ ତାଙ୍କ ମା କହିଲେ, ପୁଅରେ, ସଂସ୍କୃତ ଭାଷା ଦେବ ଭାଷା ସତ, କିନ୍ତୁ ଆମମାନଙ୍କର ପ୍ରଚଳିତ ଭାଷା ନୁହେଁ, ତେଣୁ କାନରେ ପଡ଼ିଲେ ବୁଝି ହେଉନାହିଁ। ତୁ ଗୋଟେ ଏମିତି କ'ଣ କରନ୍ତୁ, ୟାକୁ ଟିକେ ଭଲରେ ବୁଝି ହୁଅନ୍ତା। ମାଙ୍କର ଆଦେଶ ଆଉ ଅନୁରୋଧ ଦୁଇଟା ଯାକ ରକ୍ଷା କରି ଆମର ପରମ ପୂଜନୀୟ ଅତିବଡ଼ି ଶ୍ରୀ ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ ନବାକ୍ଷରୀ ଛନ୍ଦରେ 9 9 ଅକ୍ଷର, ପ୍ରଥମ ଧାଡ଼ିରେ 9 ଅକ୍ଷର, ଦ୍ୱିତୀୟ ଧାଡ଼ିରେ 9 ଅକ୍ଷର, ଗୋବିନ୍ଦ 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 9 ଅକ୍ଷର ହେଲା ପ୍ରଥମ ପାଦ। ପଦୁ ଗଳୁଛି ମକରନ୍ଦ, 2 3 5 4 9 ହେଲା ଦ୍ୱିତୀୟ ପାଦ। ଏଇଭଳି ଭାବରେ ନବାକ୍ଷରୀ ଛନ୍ଦରେ ସୁନ୍ଦର ଶ୍ରୀମଦ ଭାଗବତ ରଚନା କଲେ। ଏଇ ଭାଗବତ ବିଷୟରେ ଅତି ସୁନ୍ଦର ଶବ୍ଦରେ ଲେଖିଲେ, ସକଳ ବେଦ ହୋଇ ବୃକ୍ଷେ ଗୋବିନ୍ଦ, ଫଳ ଫଳିଲେ ଅନ୍ତରୀକ୍ଷେ ଗୋବିନ୍ଦ। ବିଚାର କଲେ, ଅନ୍ତରୀକ୍ଷ ମାନେ କ'ଣ? ଆକାଶମଣ୍ଡଳ। ଆକାଶମଣ୍ଡଳରେ ଗୋଟେ ଗଛ ହେଲା। ସେ ଗଛ କୋଉ ଗଛ ନା, ସେ ଗଛ ହେଉଛି ସବୁ ବେଦମାନଙ୍କର ମିଶାମିଶି ଗଛ। ଅର୍ଥାତ୍ ସକଳ ପ୍ରକାରର ଜ୍ଞାନ ଗୋଟିଏ ବୃକ୍ଷ ରୂପରେ ଯଦି ଉଦିତ ହୁଅନ୍ତି, ତେବେ ସେ ବୃକ୍ଷର ଫଳ ସବୁ କ'ଣ ହେବ ନା ଜ୍ଞାନର ଫଳ। କେତେ ଦିନୁ ପାଚି ତଳେ ଗୋବିନ୍ଦ, ବୃକ୍ଷ ପଡ଼ିଲେ ବାୟୁ ବଳେ ଗୋବିନ୍ଦ। ପବନ ଦଲକାଏ ଦେଲା, ପାଚିଲା ଫଳ କ'ଣ ହବ ନା ତାର ଆଉ ଭୁଣ୍ଡିରେ ଲାଗିକି ରହିପାରିବନି, ଡେମ୍ଫରୁ ଚ୍ୟୁତ ହେଇଯିବ, ଖସି ପଡ଼ିବ। ଆଚ୍ଛା, ଯେଉଁମାନେ ଫଳ ତୋଳିବାରେ ସକ୍ଷମ ନୁହନ୍ତି ସେମାନେ କ'ଣ କରିବେ ନା ପାଚିଲା ଫଳ ଜାଣି ତାକୁ ସଂଗ୍ରହ କରି ଖାଇବେ। ଶୁକ ଧାଇଁଲେ ତାହା ଦେଖି ଗୋବିନ୍ଦ, ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ ଗୋବିନ୍ଦ। ଗୋଟିଏ ଶୁକ ପକ୍ଷୀର କଥା ଏଠି କୁହାଗଲା। ଏ ଶୁକ ପକ୍ଷୀ କିଏ? ଶ୍ରୀ ରାଧିକାରାଣୀଙ୍କର, ଯିଏ ବ୍ରଜେଶ୍ୱରୀ ବୃନ୍ଦାବନେଶ୍ୱରୀ ଭଗବାନ ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି। ଶ୍ରୀକୃଷ୍ଣ, ଶ୍ରୀ ସହିତ କୃଷ୍ଣ, ଶ୍ରୀ ବିଯୁକ୍ତ କୃଷ୍ଣ ହେଇପାରିବେ ନାହିଁ। ଏଇ ଶ୍ରୀଙ୍କର ସୁନ୍ଦର ଲୀଳାକୁଞ୍ଜରେ ଯିଏ ଲୀଳା ଶୁକ, ସେଇ ଶୁକ ଯାହାଙ୍କ ପାଇଁ ସଦାସର୍ବଦା ରାଧିକାରାଣୀ କୁହନ୍ତି, ରେ ଶୁକ କୃଷ୍ଣ କହ, କୃଷ୍ଣ କହ। ଇଏ କ'ଣ କହେ? ରାଧେ ରାଧେ। କହିଲେ କାହିଁକି? କହିଲେ ରାଧା ଶବ୍ଦକୁ ଟିକେ ଓଲଟେଇକିରି ପଢ଼, କ'ଣ ହବ ନା ଧାରା। ନଈର ଗୋଟିଏ ଧାରା ବହୁଛି, ଜଣେ ଚାହୁଁଛି ନଈଟା କୋଉଠି ବାହାରିଛି, ମୁଁ ତା ମୂଳଟାକୁ ଖୋଜିବି। କେମିତି ଖୋଜିବ ନା ଧାରାର ଓଲଟ ଦିଗରେ ଯିବ। ତେଣୁ ଭଗବାନଙ୍କ ପାଦରୁ ମକରନ୍ଦ ଝରୁଛି, ଜୀବର ଲକ୍ଷ୍ୟ ସେ ମକରନ୍ଦକୁ ପିଇବ। ସେତିକି ବେଳେ ବିଚାର କଲା, ଖାଲି ମକରନ୍ଦକୁ କାହିଁ ପିଇବି? ଯୁଗ ଯୁଗ ଧରି ଯୋଗୀମାନେ ଯେଉଁ ପାଦକୁ ଖୋଜୁଛନ୍ତି, ମୁଁ ଯଦି ସେଇ ଧାରାର ଓଲଟରେ ଯିବି, ପ୍ରଭୁଙ୍କ ପାଦ ପାଖରେ ଆନନ୍ଦରେ ପହଞ୍ଚିଯିବି। ତେଣୁ ଧାରା ଓଲଟି ଗଲେ ହେଲା ରାଧା। ତେଣୁ ଯିଏ ରାଧାଙ୍କୁ ଅନୁସରଣ କରିବ, ସିଏ ଆପେ ଆପେ ଶ୍ରୀକୃଷ୍ଣଙ୍କ ପାଦକୁ ପାଇବ। ଇଏ ସେଇ ଶୁକ। ଆଚ୍ଛା, ଗରୁଡ଼ କଥା କାହିଁ କୁହାଗଲାନି? କାକଭୂଷୁଣ୍ଡି କଥା କାହିଁ କୁହାଗଲାନି? ଶୁକ କଥା କାହିଁ କୁହାଗଲା? ମୋର ଗୋଟିଏ ବିଚାର ଏଠି ଅଛି, ବ୍ୟକ୍ତିଗତ ବିଚାର। କହିଲେ ଶୁକ ପିଞ୍ଜରା ଭିତରେ ଥାଏ, ଚାରି ପାଠ ପଢ଼େ ଶୁଆ, ବିଲେଇ ଦେଖିଲେ ଅଚା ଭୁଆ। ପଞ୍ଜୁରୀ ଭିତରେ ଶୁଆଟିଏ ରଖିଛନ୍ତି, ତାକୁ ମିଟୁ କହ, ରାମ କହ, ଶ୍ୟାମ କହ, ସବୁ ଶିଖାନ୍ତୁ। କିନ୍ତୁ ଗୋଟେ ବିଲେଇ ଯଦି ଘର ଭିତରକୁ ଆଇଲା, ବୋବେଇକିରି ଛିନଛତ୍ର କରିବ ଏରିଆ। କାହିଁକି ନା ସିଏ ଭାବିବ ବିଲେଇ ମୋତେ ଖାଇଯିବ। ସିଏ ଭାବିପାରିବ ନାହିଁ ଯେ ମୁଁ ଗୋଟେ ପଞ୍ଜୁରୀ ଭିତରେ ଅଛି, ମୋର କେହି କିଛି କ୍ଷତି କରିପାରିବେନି। ଅର୍ଥାତ୍ ବିପଦ ଆସିଲେ, ଆପଦ ଆସିଲେ, ସଂସାରର ଜଞ୍ଜାଳ ଆସିଲେ ସ୍ଥିତପ୍ରଜ୍ଞ ହେବାକୁ ପଡ଼ିବ, ବିଚଳିତ ହବ ନାହିଁ, ଚଳଚଞ୍ଚଳ ମତି ହବ ନାହିଁ। ସ୍ଥିର ଚିତ୍ତ ନହେଲେ ଆନନ୍ଦ କାହୁଁ ପାଇବ? ତେଣୁ ଶୁକଙ୍କର ଉଦାହରଣ ନିଆହେଇଛି। ଆଉ ଏ ଶୁକ କିଏ? ଏ ଲୀଳା ଶୁକ କେମିତି ଅପୂର୍ବ ଶୁକଦେବ ଗୋସ୍ୱାମୀ ପରମହଂସରେ ପରିଣତ ହେଲେ ଏବଂ ଶ୍ରୀମଦ୍ ଭାଗବତ କହିଲେ। ଆମେ ତାଙ୍କରିଠୁ ହିଁ ଶ୍ରୀମଦ୍ ଭାଗବତ ଶୁଣିବା, ନିଶ୍ଚିତ ରୂପରେ ଆମେ ତାଙ୍କ କଥା ବି ଆଲୋଚନା କରିବା। ତେଣୁ କ'ଣ କହିଲେ ନା ଶୁକ ଧାଇଁଲେ ତାହା ଦେଖି ଗୋବିନ୍ଦ, ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ ଗୋବିନ୍ଦ।
ଆଚ୍ଛା, ଯଦି କହିବାର ଥିଲା, ଶୁକ ପକ୍ଷୀ କଥା କାହିଁ କହିଲେ? ଆଉ କ'ଣ ତ କରିପାରିଥାନ୍ତେ। ପକ୍ଷୀର ଯୋଡ଼ିଏ ଡେଣା, କେତେ ଦୂର ଉଡ଼ିବ କେହି ଜାଣନ୍ତି ନାହିଁ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବେଭାର। ଅର୍ଥାତ୍ ଆକାଶ ଅନନ୍ତ ଗଭୀର। ପକ୍ଷୀ ହେଉଛି ଜୀବ, ଡେଣା ହେଉଛି ତାର ଯୋଡ଼ିଏ, ଗୋଟିଏ କାମନା, ଗୋଟିଏ ବାସନା। ଏ କାମନା ବାସନା ଡେଣାକୁ ଝାଡ଼ି ଝାଡ଼ି ଜୀବ ରୂପକ ପକ୍ଷୀ ଉଡ଼ୁଛି। ଉଡ଼ ତୁ କେତେ ବାଟ ଉଡ଼ିବୁ, କିନ୍ତୁ ଏ ଡେଣା ଦିଟା ବିନା ଯିଏ ଉଡ଼ିବାକୁ ଚେଷ୍ଟା କରିବ, ଯିଏ ଭଗବତ କୃପାକୁ ସାଇତିବା ପାଇଁ ଇଚ୍ଛା କରିବ, କାମନା ବାସନା ବୋଲି ଦୁଇ ଡେଣା, ଯାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା। ଏ ଜୀବନ କାହିଁକି ଚଳଚଞ୍ଚଳ ଅଛି? ଯାହାର କିଛି ଜୀବନରେ ଟାର୍ଗେଟ ନାହିଁ, କୌଣସି ଗୋଲ ନାହିଁ, ଆମ୍ବିସନ୍ ନାହିଁ, ତା ଜୀବନଟା ବୃଥା। ଆମେ ସାଙ୍ଗେ ସାଙ୍ଗେ ଡିକ୍ଲାରେସନ୍ ଦେଇ ଦେଉଛେ, ନାଇଁ କି? ତାର କିଛି ଜୀବନରେ ଟାର୍ଗେଟ ନାହିଁ, ଯାହା ପାରୁଛି କରୁଛି, କରୁ। ପକ୍ଷୀ ଲକ୍ଷ୍ୟ ରଖେ, ଉଡ଼େ। ହିମାଳୟ ପାର ହେଇକିରି ଚିଲିକାକୁ ପକ୍ଷୀ ପଳେଇ ଆସୁଛନ୍ତି, ଲକ୍ଷ୍ୟ ରଖି ଉଡ଼ୁଛନ୍ତି। ହଁ, ଜୀବପକ୍ଷୀ କିନ୍ତୁ ଉଡ଼େ ପରମଙ୍କ ପାଦାରବିନ୍ଦ ପାଇବା ପାଇଁ। ସେଠି ଏ କାମନା ବାସନା ଡେଣା କାମ ଦବ ନାହିଁ। ସେଠି କହିଛି ଆରମ୍ଭରୁ, ଭାବ ଆଉ ଭକ୍ତି, ପ୍ରେମ ଆଉ ବିଶ୍ୱାସ, ଶ୍ରଦ୍ଧା ଆଉ ସାଧନା, ୟାକୁ ଧରିଲେ ଭଗବାନଙ୍କ ପାଖରେ ପହଞ୍ଚିବ। ଆଉ କ'ଣ କରିବାକୁ ପଡ଼ିବ ନା, ସଙ୍ଗତ ଉପେକ୍ଷିବାକୁ ପଡ଼ିବ। ଆମେ ସବୁ କାମ ସାରିକି ଗଲେ, କୋଉଠି ଟିକେ ଛକରେ ବସିଗଲେ, ଗୁଲି ଖଟି ହେଲା, ଚା ଦୋକାନ ପାନ ଦୋକାନରେ ଗୁଲି ଖଟି ହେଲା। ସଙ୍ଗତ ବା ମେଳ ଆମକୁ ଭଲ ଲାଗେ। ଯେଉଁପରି ମେଳ କରେ ସେହିପରି ଫଳ ଫଳେ। ଅର୍ଥାତ୍ ଯିଏ ମଦ୍ୟପ ମଦ୍ୟପ ସଙ୍ଗ, ଯିଏ ଗଞ୍ଜେଇ ଖାଆନ୍ତି ଗଞ୍ଜେଇ ସଙ୍ଗ, ଯିଏ ଚୋରି କରନ୍ତି ଚୋରି ସଙ୍ଗ, ଯିଏ ସତସଙ୍ଗ ସେ ସତସଙ୍ଗ, ସାଧୁ ସଙ୍ଗ କରନ୍ତି। ତେଣୁ ସଙ୍ଗ ଉପେକ୍ଷିବାକୁ ପଡ଼ିବ ସାଧନ କ୍ଷେତ୍ରରେ। ତେଣୁ କୁହାଗଲା, ଶୁକ ଧାଇଁଲେ ତାହା ଦେଖି ଗୋବିନ୍ଦ, ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ ଗୋବିନ୍ଦ। ପକ୍ଷୀଙ୍କ ସଙ୍ଗତ ଛାଡ଼ିଦେଇ ଶୁକ ଧାଇଁଲେ, ଧାଇଁ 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 ଗଲେ। କ'ଣ କଲେ? ତୋଷେ ଅଧର ପାନ କଲେ। ଆନନ୍ଦ ମନରେ ସେଇ ଜ୍ଞାନକୁ ସେ ଆହରଣ କଲେ। ଭିତରେ ସୁରଙ୍ଗ ଦେଖିଲେ, ଅର୍ଥାତ୍ ବାଟଟିଏ ଫିଟିଗଲା। ଭଗବତ ଜ୍ଞାନ ପ୍ରାପ୍ତ ହେବା ମାତ୍ରେ କେଉଁ ବାଟ ସିଏ ଫିଟିଲା, ଆଗାମୀ ଅଧ୍ୟାୟରେ ଜାଣିବା। ଏବେ ଦୁଇବାର କୀର୍ତ୍ତନ। ହରି ଓମ୍ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ। ଆପଣଙ୍କ ଜୀବନରେ ଭଗବାନ ନାରାୟଣ ସଦା ସର୍ବଦା ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତିଷ୍ଠା କରନ୍ତୁ, ଏତିକି ପ୍ରାର୍ଥନା ସହ ଆଜି ପାଇଁ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।